ଯେ ସତ୍ୟ ପ୍ରକାଶ ନାୟକ କେବେ ଚାଷ କରିଛନ୍ତି? ଚାଷୀ ସେ, ତାଙ୍କର ଜମି ଅଛି, କେବେ ଜମିକୁ ଯାଇଛନ୍ତି? ଏହାର ଜବାବ ମିଳୁଛି ବିଜେପି ନେତାଙ୍କ ମୁହଁରୁ?
ମୁଁ ଚାଷୀ ନୁହଁ କି ଧର୍ମେନ୍ଦ୍ର ପ୍ରଧାନ ଚାଷୀ ନୁହନ୍ତି। ମୁଁ ଚାଷ କରୁନି କି ଧର୍ମେନ୍ଦ୍ର ପ୍ରଧାନ ଚାଷ କରୁନାହାନ୍ତି। ଯିଏ ଚାଷ କରୁଛନ୍ତି, ଇଏ ତାଙ୍କ କଥା ମଧ୍ୟ ଶୁଣିବାକୁ ଏକ ଧୈର୍ଯ୍ୟ ନାହିଁ। ସେ ଦରଦ ଥିବା ଦରକାର। ମୁଁ ଚାଷୀ ପରିବାରରୁ ଆସିଛି ବା ଚାଷ ବା ଅନ୍ନଦାତାଙ୍କୁ ଯେତେବେଳେ କହୁଛି, ସେ ଓରିଏଣ୍ଟେସନଟା ଥିବା ଦରକାର। ଅନ୍ନଦାତା ଯାହାକୁ କହୁଛନ୍ତି, ତା ପ୍ରତି ଆପଣଙ୍କର ସମର୍ପଣ ଆଉ ସମ୍ମାନ ଥିବା ଦରକାର। ନା ତ ରାଜନୈତିକ ବୟାନବାଜି ପାଇଁ ବା ପଲିଟିକାଲ ନାରେଟିଭ୍ସ ପାଇଁ ସୁନ୍ଦର ଶୁଭିବ ବୋଲି ଏ ଶବ୍ଦଟାକୁ ଆପଣ ଯୋଡ଼ନ୍ତୁ ନାହିଁ। ଅନ୍ନଦାତା ଯାହା ପ୍ରତି ଆପଣ ଶ୍ରଦ୍ଧା ସମ୍ମାନ ନାହିଁ, ଥିଲେ ଏଭଳି କଥା କହିନଥାନ୍ତେ। ଯଦି ଥାନ୍ତା, ଆପଣ ଚାଷୀଙ୍କ କଥା ଶୁଣୁଥାନ୍ତେ, ଆପଣ ଆଦାନୀର କଥା ଶୁଣୁନଥାନ୍ତେ। କାହାକୁ ସେ କହୁଛନ୍ତି? ଏଇ ଯୋଉ ଶବ୍ଦ ଗୁଡ଼ିକ କଏନ କରୁଛନ୍ତି, ଶୁଣୁଛି ଭଲ, ଶ୍ରେଷ୍ଠ ଭାରତ, ଅନ୍ନଦାତା, କୋଉ ବାଟେ ହବ ଆଜ୍ଞା? 64 କୋଟି ଲୋକଙ୍କର କଥା ପଡୁନି। ଏମଏସପିଟା ଟିକେ ଆଇନ ଆଣିପାରୁନାହାନ୍ତି। କୌଣସି ଅର୍ଥନୀତିଜ୍ଞଙ୍କୁ ପଚାରନ୍ତୁ, ଯେଉଁମାନେ କୃଷି ସହିତ ରହିଛନ୍ତି, କିଏ କହିଦେବ କି ପ୍ରେଜେଣ୍ଟ ଯୋଉ ଏମଏସପି ଅଛି, that is not sufficient? ମୁଁ ତ ସେଇ କଥା କହୁଛି ଯେ ଯେତେବେଳେ ମିଲିଜୁଲି ସରକାର ଥିଲା, 2000ରୁ 2015 ଭିତରେ ଓଡ଼ିଶାରେ ଲିଖିତ ଭାବରେ ସରକାରୀ ହିସାବରେ ଆଉ ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋର ହିସାବ ଅନୁସାରେ ଓଡ଼ିଶାରେ 3300, 280, 300 ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଉ 2000ରୁ 2009 ଭିତରେ ଶେଷ ଯେତେବେଳେ କି ଭାଗୁଆଳି ସରକାର ଥିଲା, ସେତେବେଳେ ସବୁଠାରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି ଓଡ଼ିଶାରେ। ଏଇମାନେ ସରକାର ଥିଲେ, ବିନା ପାଟି ଫିଟେଇ ନଥିଲେ। ଇଏ ରାଜନୀତି ହିସାବରେ କରନ୍ତୁ ନାହିଁ। ଆପଣଙ୍କ ଡିଭୋର୍ସ ହେଲା ପରେ ତାପରେ ପାଟି କରନ୍ତୁ ନାହିଁ। ଯଦି ବାସ୍ତବରେ ଚାଷୀଙ୍କ କଥା ଉଠୁଥାନ୍ତା ଆଉ ଚାଷ କରୁଛନ୍ତି, ଆପଣ କହିଦିଅନ୍ତୁ ତାଙ୍କର କିଏ ଯେଉଁମାନେ ପାଟି କରୁଛନ୍ତି, କିଏ ଚାଷ କରୁଛନ୍ତି, କେତେ ଜଣ ଚାଷ କରୁଛନ୍ତି। ଇଏ ଚାଷର କଥା ନୁହେଁ।
ରାଜନୀତି ବିତର୍କରେ
ଚାଷ ଭିତରେ ଏମାନଙ୍କର ପୁରାପୁରି ଭାବରେ ସମର୍ପଣ ଆଉ ନିଷ୍ଠା ଇଏ ହାତ ମୁଠିରେ କିଛି ବେପାରୀଙ୍କ ପାଖକୁ ପଳେଇ ଯାଇଛି। ନା ତ ବାସ୍ତବରେ ଯିଏ ଫସଲ ଉଗାଉଛି ଚାଷୀ ବା କୃଷକ ସହିତ ନାହାନ୍ତି। ଥିଲେ ଏ କଥା କହିନଥାନ୍ତେ। କାହିଁକି କହୁଥିଲେ ଆମେ ସମସ୍ତେ ଜନସମ୍ପର୍କରେ ଯିବୁ, ତାପରେ ୱିଡ୍ର କାହିଁ କରିଗଲେ? ଦେଖିଲେ କି ପ୍ରତିକୂଳ ପ୍ରଭାବ ହେଉଛି। ଏଙ୍କର ମିଛ ଆଉ ଟାଉଟରିକୁ ଚାଷୀ ବରଦାସ୍ତ କରିବା ଅବସ୍ଥା ନାହାନ୍ତି।